ଆଜିର ମହତ୍ତ୍ୱପୂର୍ଣ୍ଣ ଅନୁଚିନ୍ତା। ନମ୍ବର 1, ଯଦି ଆପଣ ଅଧିକ ସମୟ ଘର ଭିତରେ ବିତାଉଛନ୍ତି, ତେବେ ଏହାଦ୍ୱାରା ଅବସାଦଗ୍ରସ୍ତ ହେବାରେ ସମ୍ଭାବନା ଦେଖାଦେଇଥାଏ ଏବଂ ଶିଥିଳ କରିଥାଏ। ନମ୍ବର 2, ଗାଧୋଇବା ସମୟରେ କିମ୍ବା ବାହାରୁ ଘରକୁ ଆସିବା ସମୟରେ ପାଦ ଭଲ ଭାବେ ଧୋଇବା ଉଚିତ। ଏହାଦ୍ୱାରା ମଙ୍ଗଳକାରୀ ହେବା ସହିତ ଚିଡ଼ଚିଡ଼ପଣ ଦୂର ହୋଇଥାଏ। ନମ୍ବର 3, ପଇସା ରଖୁଥିବା ସମୟରେ କେବେ ବି ଆଙ୍ଗୁଠିରେ ଛେପ ଲଗାଇ ଗଣିବା ଉଚିତ ନୁହେଁ। ପଇସା ଗଣିଲା ବେଳେ ସବୁବେଳେ ନିଜ ଆଡ଼କୁ ଗଣନ୍ତୁ। ନମ୍ବର 4, ଦାନ୍ତରେ ନଖ ଛିଣ୍ଡାଇବା ଏକ ଖରାପ ଅଭ୍ୟାସ ହୋଇଥାଏ ଏବଂ ଏହା ଅମଙ୍ଗଳକାରୀ ହେବା ସହିତ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥାଏ।
ଅମଙ୍ଗଳକାରୀ ହେବା ସହିତ
ନମ୍ବର 5, ରାତିରେ ଶୋଇବାର 2 ଘଣ୍ଟା ପୂର୍ବରୁ ଭୋଜନ କରିବା ଉଚିତ ଏବଂ ହାଲକା ଭୋଜନ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ନମ୍ବର 6, କେବେ ବି ନିଜର ପାଦ ଫାଟିବାକୁ ଦେବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ ଶୁକ୍ର ଗ୍ରହ କମଜୋର ହେବା ସହିତ ବୈବାହିକ ଜୀବନ ଏକ ପାରିବାରିକ ଜୀବନରେ ବିଭିନ୍ନ ସମସ୍ୟା ଦେଖାଦେଇଥାଏ। ନମ୍ବର 7, ବାରମ୍ବାର ଆଙ୍ଗୁଠି ଫୁଟାଇବା ଏକ ଖରାପ ଅଭ୍ୟାସ ହୋଇଥାଏ। ଏହା ଅମଙ୍ଗଳକାରୀ ହେବା ସହିତ ଅର୍ଥହାନିର ସମସ୍ୟା ଦେଖାଦେଇଥାଏ। ନମ୍ବର 8, ଖାଦ୍ୟ ଖାଇବା ସମୟରେ ଅତ୍ୟଧିକ ଭୋଜନ କରିବା ଏକ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ଚିନ୍ତନ ଶକ୍ତି ଏବଂ ସ୍ମରଣ ଶକ୍ତି ପ୍ରଭାବିତ ହେବା ସହିତ ଅନ୍ୟ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇଥାଏ। ନମ୍ବର 9, ଗୁରୁବାର ଦିନ କଦଳୀ ଗଛକୁ ପୂଜା କରିବା ଉଚିତ। ଏହା ବହୁତ ମଙ୍ଗଳକାରୀ ହୋଇଥାଏ ଏବଂ ସୁଖ ସମୃଦ୍ଧି ପ୍ରାପ୍ତ ହେବା ସହିତ ଉତ୍ତମ ରୋଜଗାର ପ୍ରାପ୍ତ ହୋଇଥାଏ। ନମ୍ବର 10, କେବେ ବି ଶୋଇବା ଖଟ ଉପରେ ବସିକି ଖାଦ୍ୟ ଖାଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଧାର କରଜ ବୃଦ୍ଧି ହୋଇଥାଏ। ନମ୍ବର 11, ଯଦି ବସିଥିବା ସମୟରେ ଗୋଡ଼ ହଲାଉଛନ୍ତି, ତେବେ ଏହି ଅଭ୍ୟାସ ତ୍ୟାଗ କରିବା ଉଚିତ। ଏହାଦ୍ୱାରା ଅମଙ୍ଗଳକାରୀ ଏବଂ ମାନସିକ ସମସ୍ୟା ଦେଖାଦେଇଥାଏ। ନମ୍ବର 12, ଅତ୍ୟଧିକ ସମୟ ପର୍ଯ୍ୟନ୍ତ ପ୍ରଖର ସୂର୍ଯ୍ୟଙ୍କ କିରଣରେ ରହିବା ଉଚିତ ନୁହେଁ। ଏହାଦ୍ୱାରା ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥାଏ ଏବଂ ମେଲାନୋମା ଭଳି ଚର୍ମ କର୍କଟ ଦେଖାଦେବାର ସମ୍ଭାବନା ରହିଥାଏ। ନମ୍ବର 13, ଅଧିକ ଦିନ ପର୍ଯ୍ୟନ୍ତ ପେନ୍ କିଲର ଔଷଧ ଖାଇବା ଉଚିତ ନୁହେଁ କିମ୍ବା ଏହାର ଅଭ୍ୟାସ କରିବା ଅନୁଚିତ। ଏହାଦ୍ୱାରା ହାଇ ବ୍ଲଡ଼ ପ୍ରେସର ଭଳି ମାରାତ୍ମକ ରୋଗ ହେବାର ସମ୍ଭାବନା ରହିଥାଏ। ନମ୍ବର 14, ଝାଡ଼ା ପରିସ୍ରାକୁ ଅଧିକ ସମୟ ରୋକିକି ରଖିବା ଏକ ଖରାପ ଅଭ୍ୟାସ ହୋଇଥାଏ ଏବଂ ଏହାଦ୍ୱାରା ଗ୍ୟାସ୍, ଏସିଡ଼ିଟି ଏବଂ ଅନ୍ତନଳୀ ଜନିତ ସମସ୍ୟା ଦେଖାଦେବାର ସମ୍ଭାବନା ରହିଥାଏ। ନମ୍ବର 15, ରାତିରେ ଶୋଇବା ପୂର୍ବରୁ ପାଣି ପିଇକରି ଶୋଇବା ଉଚିତ ଏବଂ ଭାଙ୍ଗି ଯାଇଥିବା ଖଟ ଉପରେ କେବେ ବି ଶୋଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। ଧନ୍ୟବାଦ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ଯାଏ।